ଆପଣଙ୍କ ଫସଲ ନଷ୍ଟ ହୋଇଥିଲେ କେମିତି କ୍ଷତିପୂରଣ ପାଇବେ? ସରକାର ଆସି ଆପଣଙ୍କୁ ଘରେ କ୍ଷତିପୂରଣ ଦେଇଯିବେନି, ଆପଣଙ୍କୁ ସେଥିପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁ ଯେଉଁ ଯୋଜନା ସବୁ ରହିଛି ତାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ କେଉଁ ଯୋଜନାରେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ, ସେଇ ବିଷୟରେ ମୁଁ ଏ ଭିଡ଼ିଓଟି କରିଛି। ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ଦରକାର ନାହିଁ, ଅଯଥା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ସ୍କିପ୍ କରିଦିଅନ୍ତୁ। ଆମର ସରକାର କୃଷକମାନଙ୍କ ପାଇଁ ଗୋଟେ ୱେବସାଇଟ୍ ଲଞ୍ଚ କରିଥିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଯୋଜନା ହେଇଥିଲା। ଏଇଟା ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ବି ଜାଣିନଥିବେ। ତ ଏଇ ଯୋଜନାରେ କ'ଣ କରିବେ, ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ଚାଷ ଆରମ୍ଭ ପୂର୍ବରୁ ଆପଣ ଆପଣଙ୍କ ନାଁ ରେଜିଷ୍ଟ୍ରେସନ କରେଇଥିଲେ ଆପଣଙ୍କୁ କ୍ଷତିପୂରଣ ମିଳିବ ଯଦି ଚାଷ ନଷ୍ଟ ହୁଏ। ମାନେ ଏଇ ଯୋଜନାରେ ଆପଣ ଆପଣଙ୍କର ଜମି ପଟା, ଫସଲର ଡିଟେଲ୍ସ ଦେଇକି ରେଜିଷ୍ଟ୍ରେସନ କରେଇବେ। ରେଜିଷ୍ଟ୍ରେସନ କରେଇବେ କେବେ ନା, ଯଦି ବର୍ଷା ଦିନିଆ ଫସଲ ପାଇଁ କରୁଛନ୍ତି ତାହେଲେ ଜୁଲାଇ ମାସରେ ରେଜିଷ୍ଟ୍ରେସନ କରେଇବେ। ତାପରେ ଯଦି ଆପଣଙ୍କର ଫସଲ ନଷ୍ଟ ହେଉଛି ତାହେଲେ ଆପଣଙ୍କୁ କ୍ଷତିପୂରଣ ମିଳିବ। ଫସଲ ବୀମା ଯୋଜନା ମାନେ ଏଇଟା ଗୋଟେ ଇନ୍ସୁରାନ୍ସ। ତ ଆପଣଙ୍କ ଫସଲର ଯଦି କିଛି ବି କ୍ଷତି ହେବ ଆପଣଙ୍କୁ ସହାୟତା ମିଳିବ। ଖରାଦିନିଆ ଫସଲ ପାଇଁ ଆପଣଙ୍କୁ ଡିସେମ୍ବର ମାସରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରତିବର୍ଷ ଆକୁ କରିବା ପାଇଁ ପଡ଼ିବ। ଯେତେଥର ଫସଲ କରୁଛନ୍ତି ଆପଣ ତାକୁ ରେଜିଷ୍ଟ୍ରେସନ କରାଇଲେ ସେଇ ଫସଲର ଯଦି କିଛି କ୍ଷତି ହେଉଛି ତାହେଲେ ଆପଣଙ୍କୁ ସହାୟତା ମିଳିବ। ତ ଏଇ ବର୍ଷ ଅଦିନ ମେଘ ପାଇଁ ବହୁତ ଲୋକଙ୍କର ଚାଷ ନଷ୍ଟ ହେଇଛି। ସମସ୍ତେ ଜାଣିଛନ୍ତି ଅଦିନ ମେଘ ପାଇଁ ବହୁତ ଧାନ ଚାଷ ଲୋକଙ୍କର ନଷ୍ଟ ହେଇଛି। ହେଲେ ତା ଭିତରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରେଜିଷ୍ଟ୍ରେସନ କରେଇଥିଲେ ସେଇମାନଙ୍କୁ ସହାୟତା ମିଳିବ, ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରେଇ ନାହାନ୍ତି ସେମାନଙ୍କୁ ମିଳିବ ନାହିଁ। ତ ଯେଉଁମାନେ ରେଜିଷ୍ଟ୍ରେସନ କରେଇ ନାହାନ୍ତି ତାଙ୍କ ପାଇଁ ମୁଁ ଗୋଟେ ଆଡ଼ଭାଇସ୍ ଦେଉଛି କି ଆପଣ ଯାଇକି କୃଷି ଅଫିସରେ ଦେଖା କରନ୍ତୁ। ଯଦି କିଛି ହେଇପାରିବ ତାହେଲେ ଆପଣଙ୍କୁ ସହାୟତା ମିଳିପାରେ। କି ଆପଣ ଗୋଟେ ସେ ଫର୍ମ ଦେବେ, ଆପଣ ସେଇ କଥା କହିବେ କି ଆମେ ରେଜିଷ୍ଟ୍ରେସନ କରେଇନୁ, କିନ୍ତୁ ଯଦି ଅଫଲାଇନ୍ କିଛି ମିଳୁଛି ସରକାରଙ୍କ ତରଫରୁ ତାହେଲେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ ନିହାତି ଜରୁରୀ ଆପଣ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଯାଇକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ପଚାରନ୍ତୁ ଆଉ ସେଠି ରେଜିଷ୍ଟ୍ରେସନ କରାନ୍ତୁ। ତ ଆପଣ ଯଦି ଫସଲକୁ ରେଜିଷ୍ଟ୍ରେସନ କରାଉଛନ୍ତି, ତ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯଦି ଫସଲ ନଷ୍ଟ ହେଉଛି, ବନ୍ୟା, ବାତ୍ୟା, ଅଦିନ ବର୍ଷା, ତ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯଦି ଫସଲ ନଷ୍ଟ ହେବ ତାହେଲେ ଆପଣଙ୍କୁ କ୍ଷତିପୂରଣ ମିଳିବ। ତ ବହୁତ ଲୋକ ଏ କଥାକୁ ଜାଣିପାରୁନାହାନ୍ତି, ସେଥିପାଇଁ ଫସଲ ନଷ୍ଟ ହେଲେ ମଧ୍ୟ ସେମାନଙ୍କୁ କୌଣସି ବି କ୍ଷତିପୂରଣ ମିଳୁନାହିଁ। ତ ଆପଣ ଯଦି କୌଣସି ଯୋଜନାରେ ଆପ୍ଲାଏ କରିବେନି ତାହେଲେ ଆପଣଙ୍କୁ ସରକାର ଆସି ଘରେ କ୍ଷତିପୂରଣ କେବେ ବି ଦେଇକି ଯିବେ ନାହିଁ। ତ ଆଉ ଯେଉଁମାନେ ଜାଣିଲା ଶୁଣିଲା ଲୋକ ରହୁଛନ୍ତି ସେଇମାନେ ହିଁ ଏ ଯୋଜନାର ଫାଇଦା ଉଠାଉଛନ୍ତି। ଏ ଯୋଜନା ହେଇଛି କେବଳ କୃଷକମାନଙ୍କ ପାଇଁ, କିନ୍ତୁ କୃଷକମାନେ ଜାଣିପାରୁନାହାନ୍ତି। ତ ଏହାର ଫାଇଦା ବହୁତ ଭଲ ଭଲ ଲୋକ ଯେଉଁମାନେ କୃଷକ ନୁହନ୍ତି ସେମାନେ ବି ଏହାର ଫାଇଦା ଉଠାଉଛନ୍ତି। ତ ସେଥିପାଇଁ ଆପଣ ସବୁବେଳେ ଜନସେବା କେନ୍ଦ୍ର ସହିତ କନେକ୍ଟ ରୁହନ୍ତୁ, କେଉଁ କେଉଁ ଯୋଜନା ଆସୁଛି ତାକୁ ଦେଖନ୍ତୁ, ତା ଦେହରେ ରେଜିଷ୍ଟ୍ରେସନ କରନ୍ତୁ। ତ ଏବେ ରିସେଣ୍ଟ ଚାଲିଛି କୃଷକ ଫାର୍ମର, ଯେଉଁଟା ଫାର୍ମର ID କୃଷକମାନଙ୍କ ପାଇଁ ବାହାରିଛି, ତ ତାକୁ ବୁଝନ୍ତୁ, ତା ଦେହରେ ରେଜିଷ୍ଟ୍ରେସନ କରାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ମୋର ସେଇ କୃଷକ ଫାର୍ମର ID ବିଷୟରେ ଆଣିବି। ତ ଆପଣଙ୍କୁ ସଚେତନ କରାଇବା ଆମର କର୍ତ୍ତବ୍ୟ, କାରଣ ଆପଣ ନିହାତି ଆପଣ ପ୍ରପର ଚାଷୀ, କିନ୍ତୁ ଆପଣଙ୍କୁ କୌଣସି ସୁବିଧା ମିଳିପାରୁନାହିଁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଭାଗ ଚାଷ କରନ୍ତି। ଆପଣଙ୍କ ନାଁରେ କୌଣସି ଜମି ନାହିଁ, କିନ୍ତୁ ଆପଣ ଭାଗ ଚାଷ କରନ୍ତି, ସେଥିରେ ଆପଣଙ୍କୁ କୌଣସି ସୁବିଧା ମିଳିପାରୁନି, କାରଣ ଯେହେତୁ ଆପଣଙ୍କ ନାଁରେ ଜମି ପଟା ନାହିଁ। ସେଥିପାଇଁ ଆପଣ କୃଷି ଅଫିସ ସହିତ ଯୋଗାଯୋଗ କରନ୍ତୁ, ଡିଟେଲ୍ସ ସବୁ ବୁଝନ୍ତୁ, ତାପରେ ଯାଇକି ଆପଣ ସହାୟତା ପାଇପାରିବେ, ନହେଲେ ଆପଣଙ୍କୁ କୌଣସି ପ୍ରକାର ସହାୟତା ମିଳିବନି। ଫସଲ ବୀମା ଯୋଜନା ଯେଉଁଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ହେଲ୍ପଲାଇନ୍ ନମ୍ବର ଅଛି 14447, ଆପଣ ସେଥିରେ ବି ଯୋଗାଯୋଗ କରନ୍ତୁ, ପଚାରନ୍ତୁ କେତେବେଳେ କ'ଣ ସୁବିଧା ଆସୁଛି କ'ଣ ନାହିଁ। ଆପଣ ନିଜେ ଷ୍ଟେପ୍ ନ କାଢ଼ିଲେ ଆପଣଙ୍କୁ କେହି ଆପଣଙ୍କ ଘରେ ଆସି ଦେଇଯିବେ ନାହିଁ। ସେଥିପାଇଁ ଆପଣଙ୍କୁ ସଚେତନ ହେବା ପାଇଁ ପଡ଼ିବ। ତ ଆପଣ ଯେଉଁ ବି ଟୋଲ୍ ଫ୍ରି ନମ୍ବର ଦିଆଯାଉଛି ସେଇଥିରେ କଲ୍ କରି ପଚାରନ୍ତୁ। ସବୁଠୁ ବେଟର୍ ଆପଣଙ୍କ ନିକଟସ୍ଥ କୃଷି ଅଫିସକୁ ଯାଆନ୍ତୁ, ସେଠି ବୁଝନ୍ତୁ।
ସେଠି ବୁଝିଲେ ସେମାନେ ସଠିକ୍ ଇନଫର୍ମେସନ୍ ଦେଇପାରିବେ। ଆଉ ଜନସେବା କେନ୍ଦ୍ର ସହିତ ବି ନିହାତି ଯୋଗାଯୋଗ ରଖନ୍ତୁ। ଯେକୌଣସି ଯୋଜନା ଯାହା ଆସୁଛି ଯେମିତି ଆପଣ ଜାଣିପାରିବେ। ସବୁ ପ୍ରକାର ସରକାରଙ୍କ ତରଫରୁ ସବୁ ପ୍ରକାର ଯୋଜନା ବାହାରୁଛି, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତ ସେଥିପାଇଁ ଆପଣ ସଚେତନ ରୁହନ୍ତୁ। ଆପଣ ଦେଶର ଭବିଷ୍ୟତ ହେଲେ କୃଷକମାନେ, ତ ଆପଣ ନିହାତି ସଚେତନ ରହିବା ଦରକାର। ଆପଣ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ତା'ର ଫଳ ପାଇପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ସଚେତନ ରହିବା ପାଇଁ ପଡ଼ିବ। ଆପଣ ସବୁବେଳେ ଅପଡ଼େଟ୍ ରୁହନ୍ତୁ। ଯେକୌଣସି ଯୋଜନା ଯାହା ଆସୁଛି ଆପଣ ସେଥିରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ହିଁ ଆପଣଙ୍କୁ ସହାୟତା ସରକାରଙ୍କ ତରଫରୁ ମିଳିପାରିବ କିମ୍ବା ସବସିଡ଼ି ମିଳିପାରିବ। ତ ଆପଣ ସବୁବେଳେ ସରକାରଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ।